ବିଶ୍ୱକୁ ମାଡ଼ି ଆସିବ ପ୍ରାକୃତିକ ବିପଦ। 50 ବର୍ଷରେ ଘାରିବ ଅନେକ ମହାମାରୀ। ଆମେରିକା ଜର୍ଜଟାଉନ୍ ୟୁନିଭର୍ସିଟିର ନୂଆ ଗବେଷଣା ଅନୁସାରେ 2070 ସୁଦ୍ଧା ବିଶ୍ୱ ହଜାର ହଜାର ସଂଖ୍ୟାରେ ମହାମାରୀର ଶିକାର ହେବ। ଏହି ସମୟରେ ଅତିକମ୍ରେ 15,000 ଭୂତାଣୁ ପଶୁଙ୍କଠାରୁ ମଣିଷକୁ ବ୍ୟାପିବାର ସମ୍ଭାବନା ରହିଛି। ନେଚର ଜର୍ନାଲରେ ପ୍ରକାଶିତ ଏହି ଅଧ୍ୟୟନ ଅନୁଯାୟୀ ଆସନ୍ତା 50 ବର୍ଷ ଭିତରେ ଏସିଆ ଏବଂ ଆଫ୍ରିକାରେ ମହାମାରୀ ବ୍ୟାପିବାର ଅଧିକ ସମ୍ଭାବନା ରହିଛି। ଏହା ପୂର୍ବରୁ ଫ୍ଲୁ, HIV, Ebola ଏବଂ କରୋନା ଭଳି ମହାମାରୀର ହଟସ୍ପଟ ପାଲଟିଛି ଏହି ମହାଦେଶ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଯଦି ଆଗାମୀ 50 ବର୍ଷରେ ପୃଥିବୀର ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ, ତେବେ 3000ରୁ ଉର୍ଦ୍ଧ୍ୱ ସ୍ତନ୍ୟପାୟୀ ପ୍ରାଣୀ ସ୍ଥାନାନ୍ତରିତ ହେବାକୁ ବାଧ୍ୟ ହେବେ। ଏଥିଯୋଗୁଁ ଭୂତାଣୁ ସଂକ୍ରମଣ ମଧ୍ୟ ବୃଦ୍ଧି ପାଇବ ଏବଂ ଅନ୍ୟ ପଶୁମାନଙ୍କଠାରୁ ଏହା ମଣିଷକୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେକା ସମୟରେ ମଣିଷକୁ ସଂକ୍ରମଣ କରିବା ଭଳି ପାଖାପାଖି 10,000 ଭୂତାଣୁ ପଶୁଙ୍କଠାରେ ରହିଛନ୍ତି। ଏହା କରୋନା ଭଳି ମହାମାରୀରେ ମଧ୍ୟ ପରିଣତ ହେବାର ସମ୍ଭାବନା ରହିଛି। 2070 ସୁଦ୍ଧା କେବଳ ସ୍ତନ୍ୟପାୟୀ ପ୍ରାଣୀଙ୍କଠାରୁ 4000 ଭୂତାଣୁ ବ୍ୟାପିବ। ବାଦୁଡ଼ିଠାରୁ ଅଧିକ ଭୂତାଣୁ ବ୍ୟାପିପାରେ, କାରଣ ଏହି ପକ୍ଷୀ ସବୁ ପକ୍ଷୀଙ୍କ ଅପେକ୍ଷା ଅଧିକ ଦୂର ପର୍ଯ୍ୟନ୍ତ ଉଡ଼ିପାରନ୍ତି। ଅଧ୍ୟୟନରେ ସାମିଲ ବୈଜ୍ଞାନିକ କହିଛନ୍ତି ଯେ ଭବିଷ୍ୟତର ମହାମାରୀରୁ ବଞ୍ଚିବାକୁ ହେଲେ ଜଳବାୟୁ ପରିବର୍ତ୍ତନକୁ ରୋକିବାକୁ ହେବ, କାରଣ ଜଳବାୟୁ ପରିବର୍ତ୍ତନ ଏବଂ ଭୂତାଣୁ ସଂକ୍ରମଣ ମଧ୍ୟରେ ରହିଛି ଗଭୀର ସମ୍ପର୍କ। ଏଥିପାଇଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏବଂ ଇନ୍ଧନ ବ୍ୟବହାରକୁ କମ୍ କରିବା ନିହାତି ଜରୁରୀ। ନିକଟରେ ଜଳବାୟୁ ପରିବର୍ତ୍ତନ ସମ୍ପର୍କିତ ରିପୋର୍ଟ ପ୍ରକାଶ କରିଛି ଜାତିସଂଘ। ଏଥିରେ କେବଳ ମହାମାରୀ ନୁହେଁ, ବରଂ ଏଥିଯୋଗୁଁ ଭବିଷ୍ୟତରେ ବିଶ୍ୱକୁ ହଜାର ହଜାର ସଂଖ୍ୟାରେ ପ୍ରାକୃତିକ ବିପର୍ଯ୍ୟୟ ମାଡ଼ି ଆସିବ ବୋଲି କୁହାଯାଇଛି। ପରିବେଶ ଉପରେ ଜଳବାୟୁ ପରିବର୍ତ୍ତନ ଗୁରୁତର ପ୍ରଭାବ ପକାଉଛି। ଜଳବାୟୁରେ ବ୍ୟାପକ ପରିବର୍ତ୍ତନ ଓ ପ୍ରଦୂଷଣ ଯୋଗୁଁ କେତେବେଳେ ଅଦିନିଆ ବର୍ଷା ତ କେତେବେଳେ ମରୁଡ଼ିର ହାହାକାର ଦେଖିବାକୁ ମିଳୁଛି। ଫଳରେ ପ୍ରଭାବିତ ହୋଇଛି କୃଷିକ୍ଷେତ୍ର। ପୂର୍ବାପେକ୍ଷା ହ୍ରାସ ପାଇଛି ଅମଳ ପରିମାଣ। ବିଶ୍ୱର ଅନେକ ରାଷ୍ଟ୍ର ଏବେ ଖାଦ୍ୟାଭାବ ଦେଇ ଗତି କରୁଛନ୍ତି। ଖାଲି ଏତିକି ନୁହେଁ, ସାରା ବିଶ୍ୱ ଆଡ଼କୁ ମାଡ଼ି ଆସିଛି ଭୟଙ୍କର ମହାମାରୀ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗାମୀ ଦିନରେ ମାଡ଼ି ଆସିବ ଅନେକ ପ୍ରାକୃତିକ ବିପଦ। ଏଥିପାଇଁ ହେଳା କଲେ ଭେଳା ବୁଡ଼ିବ ବୋଲି ସତର୍କବାଣୀ ଶୁଣାଇଛି ଜାତିସଂଘ। Bureau report, Kanak News.